ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପା ମନି ରାଇଡ଼କୁ। ନଭେମ୍ବର 2025 25 ତାରିଖରୁ ଡିସେମ୍ବର 15 2025 ପର୍ଯ୍ୟନ୍ତ ପ୍ରତ୍ୟେକ କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ଏହା ସହିତ ଯେଉଁମାନେ ବିଶେଷ କରି CRPCM ଭାବେ କାର୍ଯ୍ୟ କରୁଛନ୍ତି, ତ ସେମାନଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ଯେଉଁଥିପାଇଁ ସେମାନଙ୍କୁ ଇନସେଣ୍ଟିଭ୍ ମଧ୍ୟ ପ୍ରଦାନ କରାଯିବ। ତାହେଲେ କେଉଁ କାର୍ଯ୍ୟ ରହିଛି, ସେମାନଙ୍କୁ କେତେ ଇନସେଣ୍ଟିଭ୍ ମିଳିବ, ତାହା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏହି ଭିଡ଼ିଓ ସହିତ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୋବିଲାଇଜେସନ୍ କ୍ୟାମ୍ପସ୍ ଫେଜ୍ 3 ଓଡ଼ିଶା ଜୀବିକା ମିଶନ ତରଫରୁ ନଭେମ୍ବର 25, 2025ରୁ ଡିସେମ୍ବର 15, 2025 ପର୍ଯ୍ୟନ୍ତ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସଂଘରେ କରାଯିବ। ଏହି କ୍ୟାମ୍ପେନ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ପରିବାର ବର୍ତ୍ତମାନ ସୁଦ୍ଧା ଏସ୍ଏଚ୍ଜିରେ ସାମିଲ ହୋଇନାହାନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେପରିକି ବୟୋଜ୍ୟେଷ୍ଠ ବ୍ୟକ୍ତି ହୁଅନ୍ତୁ ବା ଦିବ୍ୟାଙ୍ଗ ସଦସ୍ୟ ହୁଅନ୍ତୁ ବା କୌଣସି ନିଃସହାୟ ବ୍ୟକ୍ତି ହୁଅନ୍ତୁ, ବର୍ତ୍ତମାନ ସୁଦ୍ଧା ସେମାନଙ୍କର ସାମାଜିକ ଅନ୍ତର୍ଭୁକ୍ତୀକରଣ ହୋଇନାହିଁ, ଅର୍ଥାତ୍ ଏସ୍ଏଚ୍ଜିରେ ସାମିଲ ହୋଇନାହାନ୍ତି, ତ ସେମାନେ କିପରି ଏସ୍ଏଚ୍ଜିର ପ୍ଲାଟଫର୍ମକୁ ଆସିପାରିବେ, ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏଥିଲାଗି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ କାର୍ଯ୍ୟ କରିବେ। ଅର୍ଥାତ୍ ପ୍ରତ୍ୟେକ ଆଞ୍ଚଳିକ ମଞ୍ଚରେ ଯେଉଁମାନେ CRPCM ଭାବେ କାର୍ଯ୍ୟ କରୁଛନ୍ତି, ତ ସେମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ କରାଯିବ। ଯଦି ସେହି ସ୍ତରରେ CRPCM ନାହାନ୍ତି, ତାହେଲେ ଅନ୍ୟ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ଦ୍ୱାରା କରାଯିବ। ଯଦି କୌଣସି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନେ ନିଯୁକ୍ତି ପାଇନାହାନ୍ତି, ତାହେଲେ ଅନ୍ୟ ଏସ୍ଏଚ୍ଜିରେ ଯେଉଁମାନେ ଆକ୍ଟିଭ୍ ଓମେନ୍ ଅଛନ୍ତି, ସେମାନଙ୍କ ଦ୍ୱାରା ନିଶ୍ଚିନ୍ତ ଭାବରେ ଏହି ସାମାଜିକ ଅନ୍ତର୍ଭୁକ୍ତୀକରଣ କ୍ୟାମ୍ପେନ୍ ପରିଚାଳିତ କରାଯିବ। ତ ସେଥିଲାଗି ଓଡ଼ିଶା ଜୀବିକା ମିଶନ ତରଫରୁ ସ୍ୱତନ୍ତ୍ର ଇନସେଣ୍ଟିଭର ବ୍ୟବସ୍ଥା ରହିଛି। ତ ବର୍ତ୍ତମାନ ଯେହେତୁ ନୋ ୱାର୍କ ନୋ ପେ, ଅର୍ଥାତ୍ ଯେଉଁ କାର୍ଯ୍ୟକ୍ରମ କରିବେ ସେହି କାର୍ଯ୍ୟକୁ ଅନୁସରଣ କରି ପାରିଶ୍ରମିକ ପ୍ରଦାନ କରାଯାଉଛି, ତ ତାହାକୁ ଆଧାର କରି ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ କରାଯିବ, ସେଥିଲାଗି ସ୍ୱତନ୍ତ୍ର ପାରିଶ୍ରମିକ ବ୍ୟବସ୍ଥା ରହିଛି। ପ୍ରତ୍ୟେକ ପରିବାରକୁ ଯଦି ଏସ୍ଏଚ୍ଜିରେ ସାମିଲ କରାଯାଉଛି, ତ ପ୍ରତ୍ୟେକ ପରିବାର ପିଛା ସେମାନଙ୍କୁ 150 ଟଙ୍କା ଲେଖାଏଁ ଏକ୍ସଟ୍ରା ଇନସେଣ୍ଟିଭ୍ ପ୍ରଦାନ କରାଯିବ। ଏଥିଲାଗି ଓଡ଼ିଶା ଜୀବିକା ମିଶନ ତରଫରୁ ସ୍ୱତନ୍ତ୍ର ଚିଠି ଜାରି କରାଯାଇଛି। ସେହି ସଦସ୍ୟମାନଙ୍କୁ ନେଇ ସ୍ୱତନ୍ତ୍ର ଏସ୍ଏଚ୍ଜି ଗଠନ କରିପାରିବେ କିମ୍ବା କୌଣସି ଏକ୍ଜିଷ୍ଟିଂ ଏସ୍ଏଚ୍ଜିରେ ସେମାନଙ୍କୁ ସାମିଲ କରିପାରନ୍ତି, କିନ୍ତୁ ପ୍ରତ୍ୟେକ ପରିବାର ପିଛା ସେମାନଙ୍କୁ 150 ଟଙ୍କା ଲେଖାଏଁ ପ୍ରଦାନ କରା। ତ ଏଥିଲାଗି ସେମାନେ ନିଶ୍ଚିନ୍ତ ଭାବେ ଜିପିଏଲ୍ଏଫ୍ର ଦ୍ୱାରା ତାହାକୁ ସ୍ୱୀକୃତି କରାଯିବ। ଏହାପରେ ବିଏମ୍ଏମ୍ରେ ତାହାକୁ ଦାଖଲ କରାଯିବ। ବିଏମ୍ଏମ୍ରେ ପରାମର୍ଶ କ୍ରମେ ସେମାନଙ୍କୁ ଏହି ପାରିଶ୍ରମିକ ମିଳିବ। ତ ଯେତେବେଳେ ସେଇ ଏସ୍ଏଚ୍ଜି ହେଉ ବା ମେମ୍ବର ହୁଅନ୍ତୁ, ସେମାନେ ଲୋକସ୍ ପୋର୍ଟାଲରେ ଏଣ୍ଟ୍ରି କରୁଛନ୍ତି, ତ ଲୋକସ୍ ପୋର୍ଟାଲ ଏଣ୍ଟ୍ରି କରିବା ପରେ ସେମାନଙ୍କୁ ପର୍ ଏସ୍ଏଚ୍ଜି ପିଛା 50 ଟଙ୍କା ପ୍ରଦାନ କରାଯିବ। ଅର୍ଥାତ୍ ଯେଉଁ ନୂତନ ଏସ୍ଏଚ୍ଜି ସେମାନେ ତିଆରି କଲେ, ସେମାନଙ୍କୁ ନିଶ୍ଚିନ୍ତ ଭାବେ ଲୋକସ୍ ପୋର୍ଟାଲରେ ତାହାକୁ ଏଣ୍ଟ୍ରି କରିବାକୁ ପଡ଼ିବ। ସେହି ଏସ୍ଏଚ୍ଜି ମେମ୍ବରମାନଙ୍କର ପ୍ରୋଫାଇଲ୍ କମ୍ପ୍ଲିଟ୍ କରିବା ଦ୍ୱାରା ସେମାନଙ୍କୁ 50 ଟଙ୍କା ପ୍ରଦାନ କରାଯିବ। ଏହି ସାମାଜିକ ଅନ୍ତର୍ଭୁକ୍ତୀକରଣରେ ଯେଉଁ ଫେଜ୍ 3 କାର୍ଯ୍ୟକ୍ରମ କରାଯାଉଛି, ସେଥିଲାଗି ସ୍ୱତନ୍ତ୍ର ବ୍ୟାନର ମଧ୍ୟ ପ୍ରସ୍ତୁତ କରାଯିବ, ପୋଷ୍ଟର ମଧ୍ୟ ବ୍ୟବହାର କରାଯିବ। ତ ଏଥିଲାଗି ପ୍ରତ୍ୟେକ ଜିପିଏଲ୍ଏଫ୍କୁ ଅତି ବେଶୀରେ 1000 ଟଙ୍କା ପ୍ରଦାନ କରାଯିବ। ତ ଏହା ଥିଲା ଓଡ଼ିଶା ଜୀବିକା ମିଶନ ତରଫରୁ ଯେଉଁ କ୍ୟାମ୍ପେନ୍ ପରିଚାଳନା କରାଯାଉଛି, ସେହି କ୍ୟାମ୍ପେନ୍ରେ ପ୍ରତ୍ୟେକ CRPCM ଯେଉଁ ନୂଆ କାର୍ଯ୍ୟ କରିବେ, ତ ସେହି କାର୍ଯ୍ୟ ଅନୁସାରେ ସେମାନଙ୍କୁ ଏକ୍ସଟ୍ରା ଇନସେଣ୍ଟିଭ୍ ମିଳିବ। ତ ଏହିପରି ଆଗକୁ ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ଲିପାମନି ରାଇଟ୍ ସହିତ ଯୋଡ଼ି ରହିଥାନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ।